ପ୍ରଥମରେ ମୋର କୃତଜ୍ଞତା ଜଣେଇବି ଆମ ଦଳ ତରଫରୁ ପଦ୍ମପୁରବାସୀଙ୍କୁ, ପଦ୍ମପୁରର ସମସ୍ତ ଜନସାଧାରଣଙ୍କୁ ଆମର ବିନମ୍ର କୃତଜ୍ଞତା ଆମେ ଜଣାଉଛୁ। ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ଯେଉଁ ଅଂଶଗ୍ରହଣ କଲେ ଏବଂ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଏତେ ପରିମାଣରେ ବିଜୟମଣ୍ଡିତ କଲେ, ସେଥିପାଇଁ ଏ ମାଟି ପ୍ରତି, ଏ ଅଞ୍ଚଳ ଜନସାଧାରଣଙ୍କ ପ୍ରତି ଆମେ ନତମସ୍ତକରେ ଆମର କୃତଜ୍ଞତା ଜଣାଉଛୁ। ଦ୍ୱିତୀୟରେ, ଆଜି ଆମର ଯେଉଁ ସର୍ବୋଚ୍ଚ ନେତା, ଓଡ଼ିଶାର ସର୍ବମାନ୍ୟ ନେତା, ସର୍ବପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାର୍ଥୀ ମନୋନୟନ ପରେ ଯେପରି ସଠିକ୍ ନିଷ୍ପତ୍ତି ନେଲେ ଏବଂ ପଦ୍ମପୁରବାସୀଙ୍କର ସ୍ୱାଭିମାନକୁ ଭଲ ଭାବରେ ବୁଝିପାରିଲେ, ସେଥିପାଇଁ ଏ ବିଜୟ ବି ସମ୍ଭବ ହେଲା। ସେଥିପାଇଁ ତାଙ୍କୁ ବି ଆମେ କୃତଜ୍ଞତା ଜଣାଉଛୁ। ଏବଂ ଆମ ଦଳର ଅଗଣିତ କର୍ମୀ, ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଦଳ ଯାହାକୁ ଯେଉଁ ଦାୟିତ୍ୱ ଦେଲା ସେ ଦାୟିତ୍ୱକୁ ନିର୍ବାହ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା। ଏବଂ ସର୍ବୋପରି ପଦ୍ମପୁର ଅଞ୍ଚଳର ଜନସାଧାରଣ, ଆବାଳ ବୃଦ୍ଧ ବନିତା ସବୁ ଶ୍ରେଣୀର ଜନସାଧାରଣ ଯେଉଁ ପ୍ରକାର ସମର୍ଥନ ଦେଲେ ସେ ଅଭୂତପୂର୍ବ। ମୁଁ କହିବି ଯେ ଆଜି ଆମ ଯେଉଁ ଗାଁ ମାଟିର ଝିଅ ବର୍ଷା, ତାର ବ୍ୟକ୍ତିତ୍ୱ ପ୍ରତି ଉପରେ, ତାର ବୈବାହିକ ଜୀବନ ଉପରେ, ତାର ପାରିବାରିକ ଜୀବନ ଉପରେ, ତାର ସାମାଜିକ ଜୀବନ ଉପରେ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ପ୍ରକାର କଟୁ ଏବଂ ଅରୁଚିକର ମନ୍ତବ୍ୟ ଦିଆଗଲା, ସେଟା ପଦ୍ମପୁରବାସୀଙ୍କର ସ୍ୱାଭିମାନକୁ ଆଘାତ ଦେଲା। ମୁଁ ଭାବୁଛି ବିଭିନ୍ନ କାରଣ ଭିତରୁ ସେ ବି ଏକ କାରଣ, ଯାହାଫଳରେ ପଦ୍ମପୁରର ସ୍ୱାଭିମାନ ଜାଗ୍ରତ ହେଲା ଏବଂ ଏ ବିଜୟ ସେ ସ୍ୱାଭିମାନର ପ୍ରତିଫଳନ, ସେ ସ୍ୱାଭିମାନର ପ୍ରତୀକ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ବିକାଶ ପାଇଁ ଆମେ ସମଗ୍ର ଓଡ଼ିଶାର ଯେଉଁ ବିକାଶର ପ୍ରକ୍ରିୟା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ସେ ବିକାଶର ପ୍ରକ୍ରିୟାର ଆଗ ଧାଡ଼ିରେ ପଦ୍ମପୁର ରହିବ, ଏ ପ୍ରତିଶ୍ରୁତି ଆମେ ପଦ୍ମପୁରବାସୀଙ୍କୁ ଦେଉଛୁ। ଏବଂ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ସର୍ବୋଚ୍ଚ ନେତା ଏବଂ ଆମର ଦଳ ପଦ୍ମପୁରବାସୀଙ୍କୁ ଯେଉଁ ଜବାବ ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପାଳନ କରିବା ପାଇଁ ସର୍ବବିଧ ଉଦ୍ୟମ ବା ପ୍ରୟାସରେ ଆମର ସାମାନ୍ୟତମ ତ୍ରୁଟି ବା ଅବହେଳା ରହିବ ନାହିଁ। ଏ ବିଜୟ ହେଉଛି ପଦ୍ମପୁରବାସୀଙ୍କର ବିଜୟ, ପଦ୍ମପୁରର ସକଳ ନାଗରିକମାନଙ୍କର ବିଜୟ ଏବଂ ଏ ବିଜୟର ସର୍ବଶ୍ରେଷ୍ଠ ହକଦାର ଯଦି କିଏ ହେବେ, ପଦ୍ମପୁରର ସେ ସଚେତନ ନାଗରିକମାନେ, ଯେଉଁମାନେ ଭୁଲ ପ୍ରଚାରର ବଶବର୍ତ୍ତୀ ହେଲେ ନାହିଁ, ଯେଉଁମାନେ ଅସତ୍ୟ ପ୍ରଚାରରେ ପ୍ରଲୋଭିତ ହେଲେ ନାହିଁ ବା ଭୟଭୀତ ହେଲେ ନାହିଁ, ଏବଂ ଯେଉଁମାନେ ମାଟିର ସ୍ୱାଭିମାନକୁ, ଏ ମାଟିର ଝିଅକୁ ଯେଉଁମାନେ ଅପମାନିତ କଲେ, ମାଟିର ସ୍ୱାଭିମାନକୁ ଅପମାନିତ କଲେ, ସେ ସ୍ୱାଭିମାନ ସଚେତନ ପଦ୍ମପୁର ଅଞ୍ଚଳର ନାଗରିକ, ସେ ଶ୍ରେୟ ସେମାନଙ୍କୁ ଯିବ।